ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଖାରି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଅର୍ଟିକା କାର ଏବଂ ଅଟୋ ଧକ୍କାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର 5 ଜଣଙ୍କୁ ସୁବର୍ଣ୍ଣପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଏକ ଅଟୋ ରିକ୍ସାରେ ବଲାଙ୍ଗୀର ଜିଲ୍ଲାରୁ ସୁବର୍ଣ୍ଣପୁର ମଙ୍ଗଳବାର ବଜାରକୁ ପଲ୍ଲା ବିକ୍ରି ପାଇଁ ଆସୁଥିଲେ। ସୁବର୍ଣ୍ଣପୁର ପଟୁ ଆର୍କିଟେକ୍ଟ କାର ଯାଉଥିବା ସମୟରେ ମୁହାଁମୁହିଁ ଧକ୍କା ହୋଇଛି। ଅଟୋ ଡ୍ରାଇଭର ଚାପି ହୋଇ ରହିଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଖାରି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ଏବଂ ଅଟୋ ଧକ୍କାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର 5 ଜଣଙ୍କୁ ସୁବର୍ଣ୍ଣପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଏକ ଅଟୋ ରିକ୍ସାରେ ବଲାଙ୍ଗୀର ଜିଲ୍ଲାରୁ ସୁବର୍ଣ୍ଣପୁର ମଙ୍ଗଳବାର ବଜାରକୁ ପଲ୍ଲା ବିକ୍ରି ପାଇଁ ଆସୁଥିଲେ ଏବଂ ସୁବର୍ଣ୍ଣପୁର ପଟୁ କାର ଯାଉଥିବା ସମୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନ୍ ଅଛନ୍ତି ଆମ ପ୍ରତିନିଧି। ତେବେ କଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା?
ସକାଳୁ ସକାଳୁ ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଖାରି ନିକଟରେ ଏକ ଅଘଟଣ ଘଟିଯାଇଛି। ଗୋଟେ ଆର୍ଟିକା କାର ଆଉ ଅଟୋ ମଧ୍ୟରେ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଏ ଆର୍ଟିକା କାରଟି ସୋନପୁର ପଟୁ ଯାଉଥିଲା ଆଉ 57 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ବଲାଙ୍ଗୀର ଯୋଉ ଅଛି, ଖାରି ନିକଟରେ ଏହି ଦୁର୍ଘଟଣା ହୋଇଥିଲା। ସେ ଅପରପକ୍ଷରୁ ବଲାଙ୍ଗୀର ଜିଲ୍ଲା ପଇଁତଲା ବ୍ଲକ ରାଘବପାଲି ଗାଁରୁ ସୋନପୁର ମଙ୍ଗଳବାର ବଜାରକୁ 8 ଜଣ ଆସୁଥିଲେ। ସେମାନେ ପଲ୍ହା ବିକ୍ରି କରିବା ପାଇଁ ଏ ସୋନପୁର ବଜାରକୁ ଆସୁଥିଲେ। ସେମାନେ ବାଟରେ ଅଟକିଥିବା ସମୟରେ ଏ ଆର୍ଟିକା କାରଟି ଯାଇକି ତାଙ୍କୁ ବାଡେଇଛି ବୋଲି ପ୍ରତ୍ୟକ୍ଷଦର୍ଶୀ ଆମକୁ ଯାହା।
ତେବେ ନିରଞ୍ଜନ, ଯେଉଁ 5 ଜଣ ଗୁରୁତର ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି?
ଦେଖନ୍ତୁ, 5 ଜଣ ଗୁରୁତରଙ୍କୁ ତୁରନ୍ତ ସୁବର୍ଣ୍ଣପୁର ମୁଖ୍ୟ ଜିଲ୍ଲା ଚିକିତ୍ସାଳୟକୁ ଅଣା ହେଇଥିଲା ଆଉ ତାଙ୍କ ଭିତରୁ 2 ଜଣଙ୍କ ଅବସ୍ଥା ଅତ୍ୟଧିକ ଗୁରୁତର ଅଛି ଆଉ 3 ଜଣଙ୍କ ଅବସ୍ଥା ବର୍ତ୍ତମାନ ଠିକ ଥିବା ଜଣାପଡୁଛି।
ତେବେ ଏ ସମ୍ପର୍କରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି? ସ୍ଥିତି କଣ ରହିଛି ସେଠାକାର?
ପୋଲିସ ଦେଖନ୍ତୁ, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଆଉ ସେ ଆର୍ଟିକା କାରଟି ଜଣେ ପୋଲିସ ଅଧିକାରୀଙ୍କ ବୋଲିକି ଜଣାପଡୁଛି। କାହିଁକି ଆର୍ଟିକା କାରରେ ଯେତେ ଜଣ ଥିଲେ ସମସ୍ତେ ଫେରାର ଅଛନ୍ତି ଆଉ ସେ ଭିତରୁ ଜଣେ ମହିଳା ପୋଲିସ ଅଧିକାରୀଙ୍କ ପୋଷାକ ମିଳିଛି। ସେ ପୋଷାକରୁ ଯାହା ଜଣାପଡୁଛି ସେଟା ଜଣେ ପୋଲିସ ଅଧିକାରୀଙ୍କ ଗାଡି। ତେବେ ସେ ପୋଲିସ ଅଧିକାରୀ କୋଉଠିକାର କଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁନାହିଁ।
ତେବେ ତଦନ୍ତ, ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି ନିରଞ୍ଜନ?
ଦେଖନ୍ତୁ, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି ଦ୍ରୁତ ଗତିରେ ଏ ଆର୍ଟିକା କାରଟି ଆସୁଥିଲା ଆଉ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥାଇପାରେ, ନହେଲେ ଆଖି ଲାଗି ଯାଇଥିବ ଡ୍ରାଇଭରର। ସେଇଥିପାଇଁ ଯେହେତୁ ସକାଳୁ ସକାଳୁ ଏ କାରଟି ଆକ୍ସିଡେଣ୍ଟ ହେଇଛି, ଆଖି ଲାଗି ଯାଇଥିବ ବୋଲି ପୋଲିସ ବର୍ତ୍ତମାନ ଆମକୁ ଯାହା ସୂଚନା ଦଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।